ଓଡ଼ିଶା ଜନଶକ୍ତି ପାର୍ଟିର ସଭାପତି ଆଡଭୋକେଟ୍ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଉତ୍କଳ ରଥ ଓଡ଼ିଶା ପରିକ୍ରମାରେ ବାହାରିଛି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ନାମକୁ ଉତ୍କଳ ରଖିବା। ପାଣି ପାଇଁ ସିଗ୍ନେଚର କ୍ୟାମ୍ପେନ୍ ପାଇଁ ଓଡ଼ିଶା ପରିକ୍ରମାରେ ବାହାରିଛି। ଅକ୍ଟୋବର 29ରେ ଓଡ଼ିଶା ପରିକ୍ରମା ସାରି ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଅଣାଯାଇ ରଥର ଶୁଭାରମ୍ଭ କରାଯାଇଥିଲା ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ଏବଂ 23 ତାରିଖରେ ଯାଜପୁରଠାରେ ମା ବିରଜାଙ୍କ ପୀଠରେ ରଥ ପହଞ୍ଚିଥିଲା ଏବଂ ମା ବିରଜାଙ୍କଠାରୁ ଆଜ୍ଞାମାଳ ନେଇ ବରଗଡ଼ ଅଭିମୁଖେ ରଥ ବାହାରିଥିଲା। ଯାଜପୁରରୁ ସ୍ନେହାଶିଷ ଚ୍ୟାଉଁ ପଟ୍ଟନାୟକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଜନଶକ୍ତି ପାର୍ଟିର ସଭାପତି ଅଛୁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଓଡ଼ିଶାର ନାମକୁ ଉତ୍କଳ ରଖାଯାଉ ବୋଲି ଆମେ ଗୋଟେ ଯୋଜନା ଆମର କିଛି ବନ୍ଧୁମାନେ ଜନଶକ୍ତି ପାର୍ଟିର ବନେଇଲୁ ଏବଂ ଉତ୍କଳ ରଥ ଆମେ ଯେଉଁ ପରିକଳ୍ପନା କଲୁ, ଏହା ସମଗ୍ର ରାଜ୍ୟରେ ବୁଲିବ। ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆଣି ବଳଦେବଜୀଉ କ୍ଷେତ୍ରରୁ ଏହା ଷ୍ଟାର୍ଟ ହେଇଛି 20 ତାରିଖ ଦିନ ଏବଂ ବର୍ତ୍ତମାନ ପାଞ୍ଚଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଆସି ମା ବିରଜାଙ୍କ କ୍ଷେତ୍ରରେ ପହଞ୍ଚିଛୁ। ତାପରେ ଆମର ବର୍ତ୍ତମାନ 29 ତାରିଖ ଯାଏଁ ଏହା ଚାଲୁ ରହିବ। ଜଗନ୍ନାଥଙ୍କ ପାଖରେ ଉଦଯାପନୀ ହେବ। ଆମର କାହିଁକି ଉତ୍କଳ ରଖାଯିବ ଓଡ଼ିଶାର ନାମକୁ, ଆମେ କହୁଛୁ ଏଇଥିପାଇଁ ଯେ ସେତେବେଳେ ଯେଉଁ ମନୀଷୀମାନେ ଓଡ଼ିଶା କଥା ଚିନ୍ତା କରୁଥିଲେ, ମଧୁବାବୁ, ଗୋପବନ୍ଧୁ, ଆପଣଙ୍କର ଯେଉଁ ରମାଦେବୀ ମା, ଏଇ ଯେଉଁ ମନୀଷୀମାନେ, କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ପାଇଁ ବହୁତ କିଛି ତ୍ୟାଗ କରିଥିଲେ। ଆମର ଯେତେବେଳେ ଜାତକରେ ନାମଟା ଲେଖା ହେଉଛି, ଆମର ଲେଖା ହେଉଛି ନବ ଉତ୍କଳ କୋଟିବର୍ଗେଶ୍ୱର। ଆମର ଯେତେବେଳେ ଜାତୀୟ ସଙ୍ଗୀତ ଅନ୍ୟ କେଉଁଠି ନାହିଁ, ଆମ ରାଜ୍ୟର ହେଉଛି ବନ୍ଦେ ଉତ୍କଳ ଜନନୀ, ଉତ୍କଳ ମାତା ବୋଲି ଆମେ କହୁଛେ। ସେତେବେଳେ ଆମର ଓଡ଼ିଶାର ଯେଉଁ ପିଲାମାନେ ଯାଉଥିଲେ, ଓଡ଼ିଆ ଭାଇମାନେ, ସେମାନେ ଯାଇକରି ଜାଭା ସୁମାତ୍ରାରୁ ଧନ ଆଣୁଥିଲେ। ଏବେ ଆମ ଓଡ଼ିଶାର ଧନ ଅନ୍ୟ ରାଜ୍ୟକୁ ପଳେଇ ଯାଉଛି। ତେଣୁ ଏକଥା ଆମେ ଚିନ୍ତା କରି ଆମେ କହିଲୁ ଉତ୍କଳ ପ୍ରଦେଶ ଆମେ କରିବୁ। ଉତ୍କଳ ହେବ ନା ନବୀନ ଓଡ଼ିଶା ହେବ, ଏଇ ଲକ୍ଷ୍ୟ ନେଇକରି ଆମେ ଭାଇମାନଙ୍କ ପାଖକୁ ଯାଇଛୁ। ଗୋଟେ ଡିବେଟ୍ କରିବୁ, ଆଲୋଚନା ହେବ, ତାପରେ ଲୋକ ଜନସାଧାରଣ ଯାହା ଚାହିଁବେ ସେଇଟା ହିଁ କାର୍ଯ୍ୟକାରୀ ହେବ। ଧନ୍ୟବାଦ, ନମସ୍କାର।
ସାର୍, କୁହନ୍ତୁ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆମେ ଆପଣଙ୍କର ଯେତେବେଳେ ଉତ୍କଳ ରଥର ପରିକ୍ରମା କରିବା ପାଇଁ ଯୋଜନା କଲୁ, ପ୍ରଥମେ ଜଗନ୍ନାଥଙ୍କ ପାଖରୁ ଆମର ଆଜ୍ଞାମାଳ ଆଣିଥିଲୁ ଏବଂ ତତ୍ପରେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖରୁ ଆଜ୍ଞାମାଳ ନେଇ ସେଠୁ ରଥ ଆମର।